ପୁଣି ଘନେଇଲା ତେଲ ସଙ୍କଟ ଆଶଙ୍କା। ଧର୍ମଘଟକୁ ଓହ୍ଲାଇଲା ରାଜ୍ୟ ପରିବହନ ଶ୍ରମିକ ସଂଘ। ହିଟ୍ ଆଣ୍ଡ ରନ୍ ଆଇନରେ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିଲା ମହାସଂଘ। ଧର୍ମଘଟରେ ସାମିଲ ହୋଇନି ଟ୍ରକ୍ ଏବଂ ବସ୍ ମାଲିକ ସଂଘ। ଲାକ୍ଷାଦ୍ୱୀପକୁ ନେଇ ମଲଡିଭ୍ସ ଝଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସୋସିଆଲ ମିଡିଆରେ ଅପମାନ ସୂଚକ ମନ୍ତବ୍ୟ ପାଇଁ ମଲଡିଭ୍ସର 3 ମନ୍ତ୍ରୀ ସସ୍ପେଣ୍ଡ। ସେପଟେ ଜୋର ଧରିଲା ବୟକଟ୍ ମଲଡିଭ୍ସ। ସମସ୍ତ ଫ୍ଲାଇଟ୍ ବୁକିଂକୁ ରଦ୍ଦ କଲା is my trip. ବାଂଲାଦେଶରେ ପୁଣି ହସିନା ସରକାର। ସଂସଦର 300ରୁ 200 ଆସନରେ ବିଜୟୀ। ଦେଶର ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଶେଖ ହସିନା। ଗତକାଲି ନିର୍ବାଚନକୁ ବର୍ଜନ କରିଥିଲା ମୁଖ୍ୟ ବିରୋଧୀ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ପୋଲିଂ ହୋଇଥିଲା ମାତ୍ର 40%। ସୁନ୍ଦରଗଡ଼ ବଣାଇରେ ଦୁଇଟି ଦନ୍ତା ହାତୀ ଉତ୍ପାତରେ ଅତିଷ୍ଠ ହୋଇ ରାସ୍ତାରୋକ। ବଣାଇ ଜାଙ୍ଗଳା ରାସ୍ତାର ଜକେଇକଳା ନିକଟରେ ଅବରୋଧ। ହାତୀ ଘୋଡ଼ାଇବାରେ ବନ ବିଭାଗର ବିଫଳତା ପ୍ରତିବାଦରେ ରାସ୍ତାରୋକ। ହୀରାକୁଦ ଡ୍ୟାମରେ ଚାଲିଛି ପକ୍ଷୀ ଗଣନା। ହୀରାକୁଦର 500 ବର୍ଗ କିଲୋମିଟର ମଧ୍ୟରେ ଗଣନା କାର୍ଯ୍ୟ। 32ଟି ଟିମ୍ ଗଣନାରେ ନିୟୋଜିତ। ଟିମ୍ରେ 33 ପକ୍ଷୀ ବିଶେଷଜ୍ଞଙ୍କ ସହିତ ମୋଟ 78 ଜଣ ସାମିଲ। ରାଜ୍ୟରେ ଶୀତ ଲହରୀ ଜାରି। ପାରଦ ଖସିବା ସହିତ ଅଧିକ ଥଣ୍ଡା ଅନୁଭୂତ। ସକାଳୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଆଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଦେଖିବାକୁ ମିଳିଲା ଘନ କୁହୁଡ଼ି। ଏବଂ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ସଜବାଜ। ରାମଲଲାଙ୍କ ପାଇଁ ଦେଶର କୋଣ ଅନୁକୋଣରୁ ଆସୁଛି ଉପହାର। ଶ୍ରୀରାମଙ୍କ ପାଇଁ ଧୂପ ଦୀପର ଅତର ଆଣିଛନ୍ତି ଉତ୍ତରପ୍ରଦେଶ କନ୍ନୌଜର ଜଣେ ବ୍ୟକ୍ତି। ପଦ୍ମଫୁଲରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଅତର। ସେପଟେ ମଧ୍ୟପ୍ରଦେଶରୁ ଆସିଲା ରୂପା ଦୀପ।